ନାମ ଅନୁସାରେ ରାଶି ଆମେ ମେଷ, ବୃଷ, ମିଥୁନ, କର୍କଟ ସାରିଛେ। ଏବେ ଦେଖିବା ସିଂହ, କନ୍ୟା, ତୁଳା, ବିଛା। ଯେଉଁ ଭାଇ ଭଉଣୀମାନଙ୍କର ମ, ମି, ମୁଁ, ମ, ମର ସେ ମି, ମରେ ଦୀର୍ଘ ହସଉ ମୁଁ, ଯଦି ଇଏ ନାଁଧାରୀ ବ୍ୟକ୍ତିମାନେ କିଏ ଥିବେ, ତାଙ୍କର ଜାତକ ନାହିଁ, ସେମାନେ ଜାଣିବେ ଯେ ମୋର ମଘା ସିଂହ 10-5 ସିଂହ ରାଶି। ମେ, ମୋ, ଟ, ମରେ କାର ମେ, ମରେ ଓକାର ମୋ ଟ। ଯେଉଁ ଭାଇ ଭଉଣୀମାନଙ୍କର ଥିବ ନାମ, ଜାତକ ନାହିଁ, ଜାତକ ଥିଲେ ଦେଖିବା ଦରକାର ନାହିଁ, ଯାହା ଜାତକ ନାହିଁ ସେମାନେ ଜାଣିବେ ଯେ ମୋର ପୂର୍ବା ଫାଲ୍ଗୁନୀ ସିଂହ 11-5 ସିଂହ। ଟର ସେଇ ଟି, ଟରେ ହସଉ ଟୁ, ଟରେ ଏକାର ଟେ, ଟରେ ଏକାର ଟେ, ଟି ଟୁ ଟେ। ଯେଉଁ ଭାଇ ଭଉଣୀମାନଙ୍କର ନାମ ହୋଇଥିବ ପ୍ରଥମ ଅକ୍ଷର, ସେମାନଙ୍କର ରାଶି ହେଲା ଉତ୍ତରା ଫାଲ୍ଗୁନୀ ସିଂହ 12/5। ଟରେ ଓକାର ଟୋ, ପ, ପର ସେଇ ପି, ଟୋ ପ ପି। ଯେଉଁ ଭାଇ ଭଉଣୀମାନଙ୍କର ଥିବ ତାଙ୍କ ରାଶି ହେଲା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଯେଉଁ ଭାଇ ଭଉଣୀମାନଙ୍କର ପରେ ହସଉ ପୁ ସ ଣ, ପୁ ସ ଣ ନାଁ ଥିବ, ପୁଅରେ ଥିବ କିମ୍ବା ସରେ ଥିବ କିମ୍ବା ଅଣରେ ଥିବ, ତାହେଲେ ହସ୍ତା କନ୍ୟା 13/6। ଯେଉଁ ଭାଇ ଭଉଣୀମାନଙ୍କର ଠ ପରେ ଏକାର ପେ, ପରେ ଓକାର ପୋ, ଠ ପେ ପୋ ଯାହାର ଥିବ ନାମ ପ୍ରଥମ ଅକ୍ଷର, ତାଙ୍କର ହେଲା ଚିତ୍ରା କନ୍ୟା 14/6। ଯେଉଁମାନଙ୍କର ର ରି ରୁ, ର ରି ରୁ ଥବ ଜାତକରେ, ଆମର ନାମ ଜାତକ ନୁହେଁ, ଜାତକ ତ ଅଲଗା, ନାମ ଥିବ ରରେ ଥିବ, ର ହ୍ରସ୍ୱ ରି ଥିବ କିମ୍ବା ର ହ୍ରସ୍ୱ ରୁ ଥିବ, ସେମାନଙ୍କର ହେଲା 14/7 ତୁଳା, ଚିତ୍ରା ତୁଳା। ଯେଉଁମାନଙ୍କର ରେ ରୋ ତ, ରରେ ଏକାର ରେ, ରରେ ଓକାର ରୋ ତ ଥିବ, ତାଙ୍କର ରାଶିଟି ହେଲା ସ୍ୱାତି ତୁଳା 15/7 ତୁଳା। ତର ସେଇ ତି, ତରେ ହସଉ ତୁ, ତରେ ଏକାର ତେ, ତି ତୁ ତେ। ଯେଉଁ ଭାଇ ଭଉଣୀମାନଙ୍କର ଥିବ ପ୍ରଥମ ଅକ୍ଷର, ତାଙ୍କର ହେଲା ବିଶାଖା ତୁଳା 16/7। ଯେଉଁ ଭାଇ ଭଉଣୀମାନଙ୍କର ତର ଏକାର ତୋ, ନ, ନରେ ହସଉ ହଉ, ହସେଇ ହଉ ବା ଦୀର୍ଘେଇ ହଉ, ତୋ ନ ନି ଯାହାର ନାମ ଥିବ ପ୍ରଥମ ଅକ୍ଷର, ତାଙ୍କର ହେଲା 16 8 ବିଛା, ବିଶାଖା ବିଛା। ଯେଉଁମାନଙ୍କର ନୁ ନେ ନୋ, ନରେ ହସକାର ନୁ, ନ ନେ କାର ନେ, ନରେ ଓକାର ନୋ, ଯେଉଁ ଭାଇ ଭଉଣୀମାନଙ୍କର ଥିବ ପ୍ରଥମ ଅକ୍ଷର, ତାଙ୍କର ହେଲା 17/8 ବିଛା, ଅନୁରାଧା ବିଛା। ଯେଉଁ ଭାଇ ଭଉଣୀମାନଙ୍କର ଜ ଜି ସ you ପ୍ରଥମ ଅକ୍ଷର ଥିବ, ତାଙ୍କର ହେଲା ଜ୍ୟେଷ୍ଠା ବିଛା 18/8। ଫେର ପରବର୍ତ୍ତୀ ଅବସ୍ଥାରେ ଆଉ ଚାରୋଟି ଦେଖିବା, ଏ କଥାକୁ ଶେଷ କରିବା। ହରି ଓଁ ତତ୍ସତ୍।